କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ବଡ଼ କର୍ଲାକୋଟ ଗାଁର 14 ବର୍ଷୀୟ ବାଳକ ନବୀନ ନାୟକ ଏବେ ନିଃସଙ୍ଗ ଜୀବନ କାଟୁଛି। ମା ରୁକ୍ମଣୀ ଓ ବାପା ଡମ୍ବୁରୁଧର ନାୟକ କେବେଠୁ ତାକୁ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି। ସେବେଠାରୁ ସ୍ୱାଭିମାନର ସହ ଏତେ ବଡ଼ ଦୁନିଆରେ ଏକାକୀ ବଞ୍ଚିବାକୁ ନବୀନ ସଂଘର୍ଷ କରିଆସୁଛି। ଲୋକଙ୍କ ଦୟାରେ ନବୀନ ଅଷ୍ଟମ ଶ୍ରେଣୀ ଯାଏଁ କୌଣସି ପ୍ରକାର ପଢ଼ିବା ପରେ ଏବେ ସହଯୋଗ ନ ମିଳିବାରୁ ପାଠପଢ଼ାରେ ଡୋରି ବନ୍ଧା ହୋଇଛି। ଏବେ ପରଘରେ କାମ କରି ସେ ପେଟ ପାଇଁ ଗଣ୍ଡେ ଦାନା ଯୋଗାଡ଼ କରୁଥିବା ବେଳେ ପାଠ ପଢ଼ିବାର ଆଶା ସ୍ୱପ୍ନ ପାଲଟିଛି। ତେବେ ସରକାର ବା କେହି ବଦାନ୍ୟ ବ୍ୟକ୍ତି କେବେ ଏହି ଅସହାୟ ବାଳକ ପ୍ରତି ସହଯୋଗର ହାତ ବଢ଼ାଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଥାନା ଜୟପାଟଣା, ଜିଲ୍ଲା କଳାହାଣ୍ଡି। ଛୁଆ ଗୋଟେ, ତାର ବାପା ମା ବହୁତ ଦିନ ହେଲାଣି ମରିଯାଇଥିଲା। ଛୁଆଟା ଛୋଟ ଥିଲା, ତାର ବାପା ମା ତ ନେଇନା, ତାର ଆଈ ବି ଖରାପ ହେଇଗଲା। ସେ ଏବେ ଏ ଘରେ ସେ ଘରେ ଖାନା ଦେଲେ ଖୋଜେ ଆରି ମାଗି ମୁଗା କରିକି ଖୋଜେ। ଆଉ
କାଣା ଚାହୁଁଛ?
ତାକେ ଆମର ସରକାରଙ୍କ ତରଫରୁ କିଛି ସହାୟତା ଗୋଟେ ମିଳିଲେ ସୁବିଧା ତାକେ ଭଲ ହେତା ବୋଲିକରି ଆମେ ଚାହୁଁଛୁ।
କଳାହାଣ୍ଡିରୁ ଗୋଲାପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।